ତାରିଖରେ ପାନ୍ତିଆରେ ଗୋଟେ ସ୍ନାଚିଂ କେସ୍ ରିପୋର୍ଟ ହେଇଥିଲା, ଯେଉଁ ଆମର ମର୍ଣ୍ଣିଂ ୱାକ୍ରୁ ଯାଆନ୍ତି। ସେଇଟା ଚୌଦ୍ୱାର ପୋଲିସ ଷ୍ଟେସନ ଅଣ୍ଡରରେ ଗୋଟେ ହେଇଥିଲା। ତା ସହିତ ସିଡ଼ିଏରେ ବି ଦୁଇଟା ବହୁତ ଭୋର ଭୋରରେ ହେଇଥିଲା, ମାନେ 3:30ରୁ 5ଟା ଭିତରେ। ତ ଏଇଟା ଗୋଟେ ଚ୍ୟାଲେଞ୍ଜିଂ ଟାଇପ୍ର ଇଏ ଥିଲା, ଯାହାରେ କି ତିନିଟା ଲୋକ ଗୋଟେ ଗାଡ଼ିରେ ଆସିକି ଭିକ୍ଟିମ୍ ମାନଙ୍କର ଯେଉଁ ପିନ୍ଧିବା ଇଏ ଥିଲା ସୁନା, ସେଇଟା ନେଇକି ଯାଇଥିଲେ। ତ ଏଇଟା ଗୋଟେ ଆମେ ମଲ୍ଟିପଲ୍ ଯେହେତୁ ଥାନାଜର ଇନଭଲଭମେଣ୍ଟ ଥିଲା, ଆମର ACP zone 1 Arun ସ୍ୱାଇଁଙ୍କ ନେତୃତ୍ୱରେ ଆମେ ମଲ୍ଟିପଲ୍ ଟିମ୍ସ ଫର୍ମ କରିଥିଲୁ। ପ୍ରଥମତଃ ଯେହେତୁ ଆମେ ଯେଉଁ ଇନିସିଆଲ୍ ଫୁଟେଜ୍ ପାଇଲୁ, ସେଟାରେ ଜଣାପଡ଼ିଲା କି ତାଙ୍କେ ବିନା ନମ୍ବର ପ୍ଲେଟ୍ ବାଲା ବାଇକ୍ରୁ ଭୁବନେଶ୍ୱର ଆଡ଼ୁ ଆସିଥିଲେ। ଆମେ ତାଙ୍କର ପୁରା ଗୋଟେ ଗୋଟେ ଟ୍ରେଲ୍ ଇଷ୍ଟାବ୍ଲିଶ କରିକେ ତାଙ୍କୁ ଆମେ ଟ୍ରେସ୍ ଆଉଟ୍ କରିବା ପାଇଁ ଆମର ଉଦ୍ୟମ ଚାଲିଥିଲା। ତା ଭିତରେ ଆମର ଇଏ ଭୁବନେଶ୍ୱର ସ୍ମାର୍ଟ ସିଟିର ଯେଉଁ କ୍ୟାମେରାଜ ଅଛନ୍ତି, ତା ଭିତରୁ ଆମେ ପୁରା ଦେଖିଲୁ କି ସେ ଗୋଟେ ଜାଗାରେ ଯାଇକି ତାପରେ ବାହାରି ନାହାନ୍ତି। ତାପରେ ଆମେ ବହୁତ ଆୱାର୍ସ ଆଣ୍ଡ ଆୱାର୍ସର ଫୁଟେଜ୍ ଦେଖିଲା ପରେ ଜାଣିଲୁ ଗୋଟେ ଅଲଗା ଗାଡ଼ିରେ ସିମିଲାର ଚପଲ ଆଉ ପ୍ୟାଣ୍ଟ ପିନ୍ଧିବା କିଛି ଲୋକ ବାହାରୁଛନ୍ତି। ସେଠି ଗୋଟେ ଆମକୁ କ୍ଲୁ ମିଳିଲା ପରେ ଆମେ ସେ ଗାଡ଼ିର ଓନରସିପ୍, ତତ୍ସହିତ ଯେଉଁମାନେ ତାର ୟୁଜର୍ ଅଛନ୍ତି ଆଉ କିଛି ସେଇ ହିଁ ଗାଡ଼ିରେ ଆଗରୁ ବୁଲିଥିବା କିଛି ଲୋକଙ୍କର ଆମେ ଫୁଟେଜ୍ ପାଇକି ଆମର ସୋର୍ସମାନଙ୍କ ଥ୍ରୁ, କିଛି CDR analysis through ଆମେ ସେ ଯେଉଁ ତିନିଟା କଲପ୍ରିଟ୍ସ ଥିଲେ ତାଙ୍କୁ ଆଇଡେଣ୍ଟିଫାଇ କରିବାକେ ଆମେ ସକ୍ସେସଫୁଲ୍ ହେଇଛୁ। ସେ ଭିତରେ ଆମେ ଯେତେବେଳେ ଫର୍ଦର ତାଙ୍କ ଘରର ସର୍ଚ୍ଚ କଲାବେଳେ ଆମକୁ ତାଙ୍କ ପୋଜିସନରୁ ଗୋଟେ ଆର୍ମସ୍ ବି ମିଳିଛି, ଯାହା ସାଙ୍ଗରେ କିଛି ଲାଇଭ୍ ଆମ୍ୟୁନେସନ୍ସ 5ଟା ରାଉଣ୍ଡ ମିଳିଛନ୍ତି। ଯେଉଁ ଆମର ଯେଉଁ ଭିକ୍ଟିମ୍ ଥିଲେ ତାଙ୍କଠାରୁ ଯେଉଁ ଲୁଟି ନେଇଥିବା ସେଟା ବି କିଛି ଡକ୍ୟୁମେଣ୍ଟସ୍ ଆଉ ପର୍ସ ଆମେ ରିକଭରି କରିଛୁ। ମୋବାଇଲ ଫୋନ୍ସ ତାଙ୍କର ବରାମଦ ହେଇଛନ୍ତି। ତା ଭିତରେ ଗୋଟେ ଭେହିକଲ୍ ବି ମିଳିଛି, ଯେଉଁଟାକି ଆମ ଚାଉଳିଆଗଞ୍ଜ ଏରିଆରୁ ଥେଫ୍ଟ ହେଇଥିବା ଆମର ପରେ ଭେରିଫିକେସନରେ ଜଣାପଡ଼ିଛି। ଏଇଟା ଯେଉଁ ଆମେ ଫର୍ଦର ତାଙ୍କଠାରୁ ଯେତେବେଳେ ଆମର ଯେଉଁ ଇନଭେଷ୍ଟିଗେସନ୍ ଦୌରାନ ଏଇଟା ଜଣାପଡ଼ିଛି କି ୟାଙ୍କ ଗ୍ୟାଙ୍ଗର ଯେଉଁ ଅଛନ୍ତି ମେନ୍ ରବି ରାଓ, ସେଇଟା ଏବେ କିଛି 15ରୁ 20 ଦିନ ପୂର୍ବରୁ ଜେଲରୁ ବାହାରିଛନ୍ତି। ତାଙ୍କ ନାଁରେ ଆରାଉଣ୍ଡ 40ଟା ଆଗରୁର କେସେସ୍ ଅଛନ୍ତି, ଯେଉଁଟାକି ବହୁତ ସିରିୟସ୍ ଅଫେନ୍ସେସ୍ର ବି ଅଛି, ଆର୍ମସ୍ ଆକ୍ଟର ବି ଆଗରୁର ତାଙ୍କର ଇନଭଲଭମେଣ୍ଟ ଜଣାପଡ଼ୁଛି। ସେ ଯେଉଁ ବାହାରିଲା ପରେ ଇଏ ଅଲଗା ତାଙ୍କର ଦୁଇଟା ଯେଉଁ ଆସୋସିଏଟ୍ସ ଅଛନ୍ତି, ତାଙ୍କ ସାଙ୍ଗରେ ମିଶିକି ଏ ଟାଇପ୍ର ଆଉ ଥରେ କ୍ରାଇମ୍ କରିବାର ଉଦ୍ୟମ ତାଙ୍କର ଥିଲା। ତା ଭିତରେ ଆମ ଏଠି ବି ସେ ଯେହେତୁ ଭୁବନେଶ୍ୱରରେ ମ୍ୟାକ୍ସିମମ୍ ତାଙ୍କର କେସେସ୍ ଥିଲା, ଏବେ ସେ କଟକ ଏରିଆର କିଛି ମାନେ ତାଙ୍କର ଉଦ୍ୟମ ଥିଲା ଏମିତି ଇଏ କରିବା, ତ ଆମେ ତାଙ୍କୁ ଧରା ହେଇଛି ଏବେ। ତାଙ୍କ ଦୁସରା ଯେଉଁ ଆସୋସିଏଟ୍ସ ଅଛନ୍ତି, ତାଙ୍କର ନାଁ ଶେଖ ଅମିନ। ତାଙ୍କ ନାଁରେ ବି 15ଟା କେସେସ୍ ଅଛନ୍ତି, ଯେଉଁଟାକି ଆଗରୁ 394 ରବରି, ଡକାୟତି ସେ ଟାଇପ୍ର ଅଛନ୍ତି। ଥର୍ଡ଼ ଯେଉଁ ଅଛନ୍ତି ରଜିଲା ସ୍ୱାମୀ, ତାଙ୍କ ନାଁର ବି ଆମର CDA phase 2 Markatnagar ମିଶାଇଲେ ଚାରିଟା କେସେସ୍ରେ ତାଙ୍କର ସମ୍ପୃକ୍ତି ଜଣାପଡ଼ିଛି। ଏଇଟା ଗୋଟେ ଆମ ପାଇଁ ଚ୍ୟାଲେଞ୍ଜିଂ ଇଏ ଥିଲା, ଯେହେତୁ କି ବହୁତ ଅନୟୁଜୁଆଲ୍ ଟାଇମ୍ର ତାଙ୍କର ଅକରେନ୍ସ କରିବା, ତା ସହିତ ଯେଉଁ ପ୍ରକାରରେ ସେ ପ୍ରିକସନ୍ସ ନେଉଥିଲେ, ଗାଡ଼ି ନମ୍ବର କାଢ଼ିକେ ତାପରେ ଇନ୍ ବିଟୱିନ୍ ସେ କିଛି ଗାଡ଼ି ବି ଚେଞ୍ଜ କରିଥିଲେ। ତ ସେଟା ବି ଗୋଟେ ଆମକୁ କ୍ଲୁ ମିଳିଲା କି ଏଇଟା ଗୋଟେ ଭେଟରାନ୍ ଟାଇପ୍ର କ୍ରିମିନାଲ୍ସ ଅଛନ୍ତି। ତ ଆମର team led by ACP zone 1 Arun Swain, special ସ୍କ୍ୱାଡ଼ର SI Sunil and ତାଙ୍କର ଟିମ୍, ତଥାପି IIC of CDA, Markatnagar and Choudwar police ଷ୍ଟେସନର ଭଲ ୟା ଭିତରେ ବହୁତ ମାନେ ଗୋଟେ ଗୋଟେ କ୍ଲୁ ଟ୍ରେସ୍ ଆଉଟ୍ କରିକି ୟାଙ୍କୁ ଧରିଛନ୍ତି। ଆମେ ତାଙ୍କୁ ଆଜି କୋର୍ଟ ଚାଲାନ କରାଯିବ, ତାପରେ ଫର୍ଦର ରିମାଣ୍ଡରେ ଆଣିକି ଫର୍ଦର ବି ଯେଉଁ ଆମର ଇନଭେଷ୍ଟିଗେସନ୍ ରହିବ, ଜାରି ରହିବ।
ସାଇମଲ୍ଟେନିୟସଲି ଚୌଦ୍ୱାର ଆଉ ତିନି ଏକା ସାଙ୍ଗରେ ଅନ୍ୟ
ଆମେ ଯେଉଁ ଜାଣିଲୁ ତ ସେଟା ଅର୍ଲି ମର୍ଣ୍ଣିଂରେ ତାଙ୍କୁ ଯେଉଁ ଟ୍ରେଲ୍ ଦେଖିଲ, ସେଟା ସେ ସିଡ଼ିଏରୁ କରିକି ତାପରେ ଚୌଦ୍ୱାର ପଟେ କରିକି ଆଉ ଥରେ ରିଟର୍ନ ଅଲଗା ରାସ୍ତାରେ ଗଲାବେଳେ ସେ ଗାଡ଼ି ବି ଚେଞ୍ଜ, ଏକ ଗାଡ଼ି ଆଡ଼ିସନ୍ କରିଛନ୍ତି। ତ ଏଇଟା ଗୋଟେ ମାନେ ବହୁତ ସେମାନେ ପ୍ରିକସନ୍ସ ଭଳିଆ ନେଇଥିଲେ, ବଟ୍ ଅଲ୍ଟିମେଟଲି ଆମର ଟେକ୍ନିକାଲ ଆନାଲିସିସ୍ ଟିମ୍ ଯେଉଁ କରିଛି, ପ୍ଲସ୍ ଯେଉଁଟା ଆୱାର୍ସ ଆଣ୍ଡ ଆୱାର୍ସର CCTV footage verification କଲା ପରେ ହିଁ ଆମକୁ କ୍ଲୁ ୟା ଭିତରେ ପାଇଲୁ। ତା ଭିତରୁ ଆମେ ଗୋଟେ କେସେସ୍, ଯେଉଁ ସିରିଜ୍ ଅଫ୍ କେସେସ୍ ଥିଲା ୟାଙ୍କର, ଇନଫ୍ୟାକ୍ଟ ଆମେ ଫର୍ଦର ଯେତେବେଳେ ଫୁଟେଜ୍ ଆଗରୁ କେସେସ୍ରେ ଇଏ ଦେଖିଲୁ, ତ ୟା କେସ୍ ପୂର୍ବରୁ 2-3 ଦିନ ଆଗରୁ ବି ମର୍କଟ ନଗରରେ ସେମାନେ ଏମିତି କ୍ରାଇମ୍ କରିଥିଲେ।
ସାର୍, ଗାଡ଼ି ତାଙ୍କ ଚୋରା ଗାଡ଼ି?
ଇଏ ଗାଡ଼ି ଯେଉଁ ରିକଭର ହେଇଛି, ଚୋରା ଗାଡ଼ି ଇଏ ହେଇଛି ତାଙ୍କଠାରୁ।
ସାର୍, ଆକ୍ୟୁଜ୍ ଯେଉଁମାନେ ଅଛନ୍ତି, ତାଙ୍କୁ କାହାକୁ ଗୋଟେ ଏନକାଉଣ୍ଟର ହେଇଥିଲା କି ଆଗରୁ?
ସେଇଟା ଆମେ ଭେରିଫାଏ କରିଛୁ, ବଟ୍ ଯେଟା ଜଣାପଡ଼ୁଛି 40ଟା କେସେସ୍ର ଯେଉଁ ମେନ୍ ଅଭିଯୁକ୍ତ ଅଛନ୍ତି, ତାଙ୍କର ଇନଭଲଭମେଣ୍ଟ ଜଣାପଡ଼ୁଛି।
ରବି।
ତ ସେ ଆଗରୁ ବି ବୋଧେ ଆର୍ମସ୍ ଆକ୍ଟ ବାଲା ଯେଉଁ କେସେସ୍ ଅଛନ୍ତି, ଇଲିଗାଲ ଆର୍ମସରୁ ଫାୟାରିଂ କରିବା କେସେସ୍ରେ ତାଙ୍କର ଇନଭଲଭମେଣ୍ଟ ଜଣାପଡ଼ୁଛି।
ସାର୍, ଏଇ ଯୋଉ କଟୁରୀ ଆଉ ଯୋଉ ରଡ୍ ହେଇଥିଲା ତାଙ୍କ କଟୁରୀ ଆଉ ରଡ୍।
ଯେଉଁ ଆମର କ୍ରାଇମ୍ ହେଇଥିଲା, ସେଠି ଆକ୍ଚୁଆଲି ୱେପନ୍ସ ହିସାବରୁ କଟୋରୀ ଯେଉଁ ୟୁଜ୍ କରିବାର ଆମକୁ ଜଣାପଡ଼ିଥିଲା। ତ ଆମେ ଯେତେବେଳେ ତାଙ୍କର ଫଲୋଅପ୍ରେ ସିଜର କରିଛୁ, ସେଠିରେ ବି ଆମେ ଏ କଟୋରୀ ତାଙ୍କ ପାଖରୁ ବରାମଦ ହେଇଛି।
ସାର୍, ସ୍ନାଚିଂ।
ସାର୍, ଯୋଉ ସିଡିଏ ଆଉ ସ୍ନାଚିଂ କଥା କହିଲେ, କିଛି ଅର୍ଣ୍ଣାମେଣ୍ଟସ୍ ରିକଭରି ହେଇଛି?
ସେଟା ଆକ୍ଚୁଆଲି ଯେହେତୁ ତାଙ୍କେ ବହୁତ ପ୍ରିକସନ୍ ସହିତ ଇଏ କରିଛନ୍ତି, ଆମେ କିଛି କ୍ଲୁ ପାଇଛୁ କେଉଁଠି ଡିସ୍ପୋଜାଲ୍ କରିଛନ୍ତି, କେଉଁଠି ଟଙ୍କା ସାଙ୍ଗରେ ଯେଉଁ ଦେଇଛନ୍ତି। ସେ ଇନଭେଷ୍ଟିଗେସନରେ ଆମେ ନିଶ୍ଚିତ ସେ ଦିଗରେ ବି ରିକଭରି ପାଇଁ ଆମର ଟ୍ରାଏ ରହିବ। ସେଥିପାଇଁ ଆମେ ତାଙ୍କୁ ରିମାଣ୍ଡରେ ବି ଆଣିବୁ।